ଆଜି ଷ୍ଟେସନରେ ଟିକଟ କାଟିକିବି ଟିଟି ଆମକୁ କଣ ପାଇଁ ଧରିଲା? ଜୟ ଜଗନ୍ନାଥ everyone, welcome to my another video. ଆଜିର ବ୍ଲଗଟା ଆମର ଷ୍ଟାର୍ଟ ହଉଛି ପୁରା ଭୋରୁ ଭୋରୁ, କାହିଁକି ନା ଆଜି ମୋର ଯିବାର ଅଛି ବାଲେଶ୍ୱର ଟୁ ଭୁବନେଶ୍ୱର। କୋଉଠିକି ବୁଲାବୁଲି କରିବା ପାଇଁ ନୁହେଁ, ଷ୍ଟଡି ଟୁରରେ ଯାଉଛି ଆମର ମେନ୍ କ୍ୟାମ୍ପସ ସେଞ୍ଚୁରିଆନ ୟୁନିଭର୍ସିଟି। ସେଥିପାଇଁ ମୁଁ ଆମ ରୁମମେଟ୍ ମାନେ ଭୋର 4ଟାରେ ଉଠି ରେଡି ହେବାକୁ ଲାଗି ଯାଇଥିଲି, କାହିଁକି ନା ବାହାନଗା ଷ୍ଟେସନରୁ ଭୁବନେଶ୍ୱରକୁ ଆମ ଟ୍ରେନ୍ ଅଛି ପୁରା ସକାଳ 6ଟା। ଜଲ୍ଦି ଜଲ୍ଦି ରେଡି ବଗେରା ହେଇ ମୁଁ ଏଠି ବାହାରି ଗଲି ସିଧା କଲେଜକୁ। ଆଉ କଲେଜରେ ପରଫେକ୍ଟ ଟାଇମରେ ଯାଇ ପହଞ୍ଚିଗଲି, ନହେଲେ ଆଉ ଟିକେ ଲେଟ୍ ହେଇଥିଲେ ବସ୍ ବି ଛାଡ଼ି ଦେଇଥାନ୍ତା। ଦେନ୍ ସେଠି ପହଞ୍ଚି ଯାଇ ବସି ପଡୁଛି ସିଧା କଲେଜ ବସ୍ ଭିତରେ। ଦେନ୍ ଆଉ କିଛି ସମୟ ପରେ ବସ୍ ବି ଆଉ ଲେଟ୍ ନ କରି ସିଧା ଚାଲିଲା ବାହାନଗା ଷ୍ଟେସନକୁ। ଦେନ୍ ବସ୍ ରୁ ସିଧା ଚାଲି ବାହାନଗା ଷ୍ଟେସନ 2 ନମ୍ବର ପ୍ଲାଟଫର୍ମ। ବଟ୍ ଆପଣମାନେ ଭାବୁଥିବେ, ମୁଁ ଟିକଟ ନ କାଟିକି ସିଧା କେମିତି ଷ୍ଟେସନକୁ ପଳେଇ। ଆକ୍ଚୁଆଲି ମୁଁ ପୂର୍ବ ଦିନ ଟିକେଟଟା ଅନଲାଇନରେ ହିଁ କରିଦେଇଛି। ସବୁ ପିଲାମାନେ ଯାଇ ପ୍ଲାଟଫର୍ମ ପାଖରେ ପହଞ୍ଚି ଟ୍ରେନ୍ ଆସିବାକୁ ଅପେକ୍ଷା କରିଥିଲେ। ଆଉ ସେଇ ଟାଇମ ଭିତରେ ଆମେ ଟିକେ ଏଠି ଗ୍ରୁପ ଫଟୋ କିଛିଟା ନେଇଗଲୁ। ଦେନ୍ କିଛି ସମୟ ଅପେକ୍ଷା ପରେ ଆମ ଟ୍ରେନ୍ ବି ଆସି ଏଠି ପହଞ୍ଚିଗଲା। ଦେନ୍ ଭିତରୁ ଯାଇ ନିଜ ନିଜ ସିଟ୍ରେ ବସି ପଡିଲୁ। ତାପରେ ଟ୍ରେନରେ ବସିବାର କିଛି ସମୟ ପରେ ମୋର ପେଲବାନ ସାଙ୍ଗର ଅବସ୍ଥା ଆପଣ ନିଜେ ହିଁ ଦେଖିପାରୁଥିବେ, ମୁଁ ଆଉ କଣ କହିବି। ଆଜି ଏକା ପେଲବାନ ନୁହେଁ, ତା ପାଖରେ ତା ଭାଇ ବି ବସି ଦେଖିପାରୁଥିବେ। ତାପରେ ଟ୍ରେନ ଭିତରେ ବସି ବସି ବହୁତ ବୋର ଲାଗୁଥିଲା ଆଉ ଜୋରେ ଭୋକ ବି ଲାଗୁଥିଲା। ଠିକ ଏଇ ଭୋକ ଟାଇମରେ ଝାଲମୁଢି ବାଲା ବି ଆସିଲା। ତାପରେ ତ ପୁରା ଜମିଲା। ଦେନ୍ ଆଉ ଜଣେ ସାଙ୍ଗ ଆଣିଥିଲା କେକ୍, ସେଥିରୁ ସେ ସମସ୍ତଙ୍କୁ ଗୋଟେ ପିସ୍ ଲେଖା ସ୍ପନ୍ସର କଲା। ଆଉ ଏମିତି ଖିଆଖୁଇ କରୁ କରୁ ବୋରିଂନେସ୍ ତ କୁଆଡେ ପୁରା ଉଭେଇଗଲା। ତାପରେ ଏପଟେ ଟ୍ରେନ ଆସି କଟକର ମହାନଦୀ ପାଖରେ ପହଞ୍ଚିଗଲାଣି। ଯୋଉମାନେ ମହାନଦୀ ଦେଖିନ, ଏ ଭିଡିଓ ମାଧ୍ୟମରେ ଦେଖିଦିଅ। ଦେନ୍ ଆଉ କିଛି ସମୟ ରହିଲା ଖୋର୍ଦ୍ଧା ଷ୍ଟେସନରେ ଟ୍ରେନ ପହଞ୍ଚିବ। ତାପରେ ଏପଟେ ଟ୍ରେନରେ ସିଙ୍ଗଡା ବାଲା ବି ଆସିଗଲା। ଟ୍ରେନରେ ଯାଉଛ, ପୁଣି ସିଙ୍ଗଡା ଖାଇବନି, ଏଟା କେବେ ସମ୍ଭବ? ଦେନ୍ ଟିକେ ପିଲା ବେଳର ସ୍ମୃତି ମନେ ପକେଇବା ପାଇଁ ଏଇ ଜିନିଷଟା। ଆଉ ଏଇଟା କଣ, ଯୋଉମାନେ ଜାଣିଛ, କମେଣ୍ଟରେ ମତେ ନିହାତି ଜଣେଇବ। ଦେନ୍ ଦୀର୍ଘ 5 ଘଣ୍ଟାର ସଂଘର୍ଷ ପରେ ଆମ ଟ୍ରେନ ଆସି ଖୋର୍ଦ୍ଧା ରୋଡ ଷ୍ଟେସନରେ ପହଞ୍ଚି ଯାଇଥିଲା। ଦେନ୍ ଟ୍ରେନ ଓହ୍ଲେଇ ପଡି ସିଧେ ଚାଲିଲୁ ଷ୍ଟେସନ ବାହାରକୁ। ଆଉ ଷ୍ଟେସନରେ ପବ୍ଲିକ ମାନଙ୍କ ପାଇଁ ଲାଗିଛି ଏସ୍କାଲେଟର। ଆଉ ସେଥିରେ ମୁଁ ଆମ ସାଙ୍ଗମାନେ ଟିକେ ଏନ୍ଜୟ କରି କରି ଆସିଲେ। ଏପଟେ ମଜା କରିକି ଆସୁ ଆସୁ ସେପଟେ ଷ୍ଟେସନ ଟିଟିକୁ ଦେଖି ଆମର ପୁରା ମଜା ଉଡିଗଲା। ଟିକଟ ତ ଆମେ ଅନଲାଇନରେ କରିଛୁ, ବସ୍ ସେ ଟିକଟରେ ହିଁ ଟିକେ ପ୍ରୋବ୍ଲେମ। କିଛି ପିଲା ତାଙ୍କର ନିଜ ନିଜର ଟିକଟ ଦେଖି ବାହାରକୁ। ଦେନ୍ ଆମ ପାଳି ଆସିଲା, ଟିଟି ବି ଆମକୁ କହିଲା ଟିକେଟ ଦେଖି। ଆଉ ଆମେ ବି ଆମ ଟିକଟ ଦେଖିଲୁ। ଆମ ଟିକଟ ଦେଖି ଟିଟି ପୁରା ସକ୍। କହୁଛି, ତମ ଟ୍ରେନ ତ ଏଯାଏଁ ଆସିନି, ତମେ ଆସି କେମିତି ପହଞ୍ଚିଲ ଟିକଟ? ଆକ୍ଚୁଆଲି ପ୍ରୋବ୍ଲେମଟା ହେଲା, ମୁଁ ଯେମିତି କହିଥିଲି କି ଆମେ ଟିକେଟ ପୂର୍ବ ଦିନ ଅନଲାଇନରେ କାଟି ଦେଇଥିଲୁ, ସେଇଟା ହିଁ ଆମର ଭୁଲ ଥିଲା। ଆମ କଲେଜ କୋଉ ଟ୍ରେନରେ ନବ, ସେଇଟା ଆମେ ନ ଜାଣି ଟିକେଟ କାଟିଦେଲୁ, କାହିଁକିନା ଆମେ ଯେତେ ଥର ବି ଆସିଛୁ, ସେଇ ଟ୍ରେନଟାରେ ହିଁ ଆସିଛୁ। ଭାବିଲି ଏଥର ବି କାଲି ସେଇ ଟ୍ରେନଟା ଯିବେ, ସେଥିପାଇଁ ସେଇ ଟ୍ରେନର ଟିକଟ ଧରି ଆମେ ଆଉ ଗୋଟେ ଟ୍ରେନରେ ପଳେଇ ଆସିଥିଲୁ। ଏମିତି କିଛି ପ୍ରୋବ୍ଲେମ ହେଇଥିଲା। ଏସବୁ କଥା ଟିଟିକୁ ଜଣେଇଲୁ, ଦେନ୍ ସେ ଆମକୁ ଛାଡ଼ିଦେଲା। ତାପରେ ଷ୍ଟେସନ ବାହାରୁ ଯାଇ ପହଞ୍ଚିଲା ବେଳକୁ ଭୁବନେଶ୍ୱର କ୍ୟାମ୍ପସରୁ ବସ୍ ବି ଆସି ପହଞ୍ଚି ଯାଇଥିଲା ଆମକୁ ନବା। ସେଥିପାଇଁ ଆଉ ଲେଟ୍ ନ କରି ସିଧା ଯାଇ ବସି ପଡିଥିଲୁ ବସ୍ ଭିତରେ। ଦେନ୍ ଭଲ ଲେଭେଲରେ ଆସି ପହଞ୍ଚି ଗଲୁ କଲେଜ ଭିତରେ। ତାପରେ ବସ୍ କଲେଜ ଭିତରେ ପହଞ୍ଚି ସିଧା ନେଇଗଲା କ୍ୟାଣ୍ଟିନ ପାଖକୁ, କାହିଁକି ନା ଲଞ୍ଚ ଟାଇମ ବି ହେଇଗଲାଣି ନା, ସେଥିପାଇଁ। ତାପରେ ଆମେ ବି ସବୁ ଆଉ ଲେଟ୍ ନ କରି ବସ୍ ରୁ ଓହ୍ଲେଇ ସିଧା ପଳେଇଗଲୁ କ୍ୟାଣ୍ଟିନ ଭିତରେ। ଆଉ ହଷ୍ଟେଲର ଲଞ୍ଚରେ ଏମିତି କିଛି ଆଇଟମ ଗୁଡା ହେଇଥିଲା। ଦେନ୍ ତାକୁ ଜଲ୍ଦି ଜଲ୍ଦି ଖିଆ ଖୁଇ ସାରି ତାପରେ ଚାଲୁ ଆମେ ହଷ୍ଟେଲ। ଯଦି ମୋର ଏ ଭିଡିଓଟା ଏଇ ଭୁବନେଶ୍ୱର କ୍ୟାମ୍ପସର କୋଉ ପିଲାମାନେ ଦେଖୁଛ, ତାହେଲେ କମେଣ୍ଟରେ ମତେ ନିହାତି ଜଣେଇବ। ଦେନ୍ ରୁମ୍ ଭିତରେ ପହଞ୍ଚି ସବୁ ସଜାସଜି କରି ତାପରେ ଟିକେ ରେଷ୍ଟ ନେଇଗଲୁ। ଆଉ ଆଜି ପାଇଁ ଏତିକି, ଦେଖା ହବ ପୁଣି ନେକ୍ସଟ ଭିଡିଓରେ। ସେଥିପାଇଁ ଫଲୋ ଆଣ୍ଡ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।